କେନ୍ଦୁଝରରେ ରାଜକୀୟ ପରମ୍ପରା ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି ହୋଲିକା ଦହନ ଉତ୍ସବ। ଏଥିପାଇଁ ରାଜାଙ୍କ ରାଜବାଟୀରୁ ଇଷ୍ଟ ଦେବତା ଜୟ ଗୋପାଳଙ୍କୁ ପାଲେଙ୍କିରେ ବିଜେ କରିବା ପରେ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରୁ ପ୍ରଭୁଙ୍କର ଚଳନ୍ତି ପ୍ରତିମା, ରାଜଉଆସରୁ ଗୋପାଳଜୀଉ ଏବଂ ସିଦ୍ଧ ମଠରୁ ପ୍ରଭୁଙ୍କର ଚଳନ୍ତି ପ୍ରତିମା ପାଲେଙ୍କିରେ ବସି ନଗର ପରିକ୍ରମା କରିଥିଲେ। କିମ୍ବଦନ୍ତୀ ଅନୁସାରେ ଶହ ଶହ ବର୍ଷ ପୂର୍ବେ ରାଜାଙ୍କ ଶାସନ ସମୟରେ ରାଜବାଟୀରେ ରାଜାଙ୍କର ଇଷ୍ଟ ଦେବତା ଜୟଗୋପାଳ ପ୍ରତିଷ୍ଠିତ ହୋଇଥିଲେ। ରାଜାଙ୍କ ଦ୍ୱାରା ସେ ସମୟରେ ବିଭିନ୍ନ ବ୍ରାହ୍ମଣ ଶାସନ ପ୍ରତିଷ୍ଠା ହୋଇଥିଲା ଏବଂ ସେଠାରେ ବ୍ରାହ୍ମଣମାନେ ବସବାସ କରୁଥିଲେ। ରାଜା ବ୍ରାହ୍ମଣମାନଙ୍କ ଠାରୁ ଦାନ ଗ୍ରହଣ କରିବା ପାପ ବୋଲି ମନେ କରୁଥିଲେ। ତେଣୁ ରାଜାଙ୍କର ଇଷ୍ଟ ଦେବତା ବ୍ରାହ୍ମଣମାନଙ୍କ ଶାସନକୁ ଯାଉନଥିଲେ କି ପୂଜା ପାଉନଥିଲେ ଏବଂ ଭୋଗ ବି ଖାଉନଥିଲେ। ତେଣୁ ଇଷ୍ଟ ଦେବତା ବାହାରେ ରହିଯାଉଥିଲେ। ସେ ଦୃଷ୍ଟିରେ ହୋଲିକା ଦହନ ଏପରି ଏକ ପରମ୍ପରା, ଯେଉଁଠି ସମସ୍ତେ ଠାକୁରଙ୍କୁ ରାଜାଙ୍କର ଚକ୍ରପାଢ଼ୀ ପଡ଼ିଆଠାରେ ଗୋଟିଏ ସ୍ଥାନରେ ଏକତ୍ରିତ କରି ପୂଜା କରିବାକୁ ସୌଭାଗ୍ୟ ଲାଭ କରିଥାନ୍ତି। ଏହି ସମୟରେ ପରମ୍ପରା ଅନୁଯାୟୀ ଡାଳଭଙ୍ଗା ପର୍ବ ଅନୁଷ୍ଠିତ ହୋଇଥିଲା। ଏହାପରେ ଅନୁଷ୍ଠିତ ହୋଇଥିଲା ହୋଲିକା ଦହନ ଉତ୍ସବ। ହୋଲିକା ଦହନ ସମୟରେ ପାଲିଙ୍କିରେ ବିରାଜମାନ କରିଥିବା ପ୍ରଭୁଙ୍କୁ ତିନିଥର ପରିକ୍ରମା କରାଯାଇଥିଲା। ଏହି ଉତ୍ସବ ପରେ ପ୍ରଭୁ ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ନିଜ ଭିତରେ ଥିବା ହିଂସା, ଦ୍ୱେଷ ଭଳି କୁପ୍ରବୃତ୍ତିକୁ ପରିତ୍ୟାଗ କରିବା ହୋଲିକା ଦହନର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି କେନ୍ଦୁଝରର ରାଜା ଧନଞ୍ଜୟ ନାରାୟଣ ଭଞ୍ଜଦେଓ। ଏହି ଉତ୍ସବରେ ରାଜପୁରୋହିତ ତଥା ସହରର ବାସିନ୍ଦାମାନେ ଯୋଗ ଦେଇଥିଲେ।
ଆମ ଦୋଳ ପର୍ବରେ ଯେଉଁ ଚତୁର୍ଦ୍ଦଶୀ ଦିନ ବଳଦେବଜୀଙ୍କର ଡାଳ ଭଙ୍ଗା ହୁଏ, ତ ତେଣିକି ଆମର ବଳଦେବଜୀ ମନ୍ଦିରରୁ ଠାକୁର, ରାଜବାସରୁ ଜୟଗୋପାଳଜୀଉ, ସିଦ୍ଧମଠରୁ ଠାକୁର, ସବୁ ଠାକୁର ଯାଇ ପ୍ରତି ଶାସନ ବୁଲିକି ଡାଳ ଭାଙ୍ଗିକି ଏଠିକି ଆସନ୍ତି। ଆଉ ଏଠି ଆମର ହୋଲିକା ଦହନର କାର୍ଯ୍ୟକ୍ରମ ପୂଜା ପରେ ହେଇଛି। ଆଉ ଠାକୁରଙ୍କ ତିନିଥର ପରିକ୍ରମା ପରେ ଠାକୁର ଏଠୁ ତାଙ୍କ ମନ୍ଦିରକୁ ଫେରିକି ଯାଇଛନ୍ତି।
पूजा में भगवान को मनोकामना पूर्ण के लिए बोला जाता है और हमारे कष्टों को समाप्त करने के लिए बोला जाता है और भगवान को जन कल्याण के लिए बोला जाता है कि आप वही अवतार लेके नरसिंह भगवान का जैसे लिए थे, धर्म को अधर्म को मिटाने के लिए पृथ्वी पे फिर से जन्म लीजिए।
ଆମର ଏଠି ଯେଉଁ ପରମ୍ପରା ରହିଛି, କେନ୍ଦୁଝରର ଯେଉଁଟାକ ବିଶେଷ କରି ପରମ୍ପରା, ସେ ପରମ୍ପରା ଅନୁସାରେ ଆମେ ବଳଦେବଜୀଙ୍କ ସହିତ ସାଙ୍ଗ ଭାବରେ ପ୍ରଥମେ ରାଜାଙ୍କର ଯେଉଁ ଠାକୁର ଅଛନ୍ତି ଜୟଗୋପାଳ, ସିଏ ଆସିକି ତାଙ୍କୁ ନିମନ୍ତ୍ରଣ କରନ୍ତି। ରାଜବାଟୀରୁ ଆମ ଠାକୁର ବିଜେ ନ କରିବା ପର୍ଯ୍ୟନ୍ତ ବଳଦେବଜୀଉ ନିଜ ମନ୍ଦିରରୁ ବାହାରନ୍ତି ନାହିଁ। ଯେମିତି ମୁଁ କହୁଥିଲି ଯେ ଆମେ ପ୍ରାତଃ ଭ୍ରମଣ ବା ସାନ୍ଧ୍ୟ ଭ୍ରମଣ କଲାବେଳକୁ ସାଙ୍ଗମାନଙ୍କ ସହିତ, ସାଥୀମାନଙ୍କ ସହିତ ତାଙ୍କ ପାଖକୁ, ତାଙ୍କ ଘର ଦ୍ୱାରେ ଆମେ ଯାଇକି ପହଞ୍ଚିଲେ ସେ ଘରୁ ବାହାରିକି ଆସନ୍ତି। ସେଇଭଳି ସାଧାରଣ ମାନବ ଲୀଳାରେ ପ୍ରଭୁ ଏ ଲୀଳା ଖେଳା, ବସନ୍ତ ଋତୁର ଫଗୁ ଖେଳ କରୁଛନ୍ତି।
ତାତ୍ପର୍ଯ୍ୟ ହେଉଛି କି ଯାହା ବି ଖରାପ କୁଦୃଷ୍ଟି ଆମ ସମାଜ ଉପରେ ପଡ଼ିଛି, ତାକୁ ଆମେ ଦହନ କଲୁ। ଆହୁତି ଦେବା ବେଳରେ ଆମେ ତାକୁ ଦହନ କଲୁ ଏବଂ ଭଗବାନଙ୍କ ଆଗରେ ପ୍ରାର୍ଥନା କଲୁ ଯେ ଆମକୁ ଆଶୀର୍ବାଦ ଦିଅନ୍ତୁ, ଯେମିତି ଆଗକୁ ଆମ ଦିନ ଭଲରେ କଟୁ। ଏବଂ ଏ ହୋଲିକା ଦହନ କାର୍ଯ୍ୟକ୍ରମ ଏବେ ନେଇ ଶହ ଶହ ବର୍ଷ ପୁରୁଣା ଏ ପରମ୍ପରା। ଏ ରାଜ ପରିବାର ତରଫରୁ ଏ ପରମ୍ପରା କରାଯାଏ, କାରଣ ରାଜା ସାହେବ ନିଜେ ପ୍ରଥମେ ବଳଦେବଜୀଉଙ୍କୁ ରଙ୍ଗ ଲଗାନ୍ତି ଏବଂ ହୋଲିର ଆଗମନର ସୂଚନା ଦିଅନ୍ତି। ତେଣୁକରି ଆଜି ରାଜା ସାହେବଙ୍କ ସହିତ ଆମେ ଅଖିଳ ଭାରତୀୟ କ୍ଷତ୍ରିୟ ମହାସଭା କେନ୍ଦୁଝର ତରଫରୁ ଆମେ ସମସ୍ତେ ରାଜା ସାହେବଙ୍କ ସହିତ ଆସିଥିଲୁ ଏବଂ ହୋଲିକା ଦହନକୁ ବହୁତ ଧୁମଧାମରେ ପାଳନ କଲୁ।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।